ଜୟ ଜଗନ୍ନାଥ। ନମସ୍କାର ବନ୍ଧୁମାନେ, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲୀନା ଲାଇଫଲାଇନ୍କୁ ସ୍ୱାଗତ କରୁଛି। ଦୀପାବଳିକୁ କିପରି ପାଳନ କରିବା? କିଏ ସୁନା ଗହଣା କିଣୁଛି ତ କିଏ ବାଣ ଫୁଟାଉଛନ୍ତି ତ କିଏ କାଳୀଙ୍କ ଆରାଧନା କରିକି ଦୀପାବଳିକୁ ଉତ୍ସବକୁ ପାଳନ କରୁଛନ୍ତି। ଆମ୍ଭେମାନେ ସମସ୍ତେ ତିଥିକୁ ନେଇ ପାଳନ କରିଥାଉ। ବର୍ତ୍ତମାନ ବହୁତ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, କେଉଁଦିନ ପାଳନ କରିବା, କେଉଁଦିନ ପାଳନ କରିବା ନାହିଁ। ଦୀପାବଳିଟି କାର୍ତ୍ତିକ ମାସର ଅମାବାସ୍ୟା ତିଥିରେ ଦିପାବଳୀ ପାଳନ କରିଥାଉ। ଅର୍ଥାତ୍ ଅମାବାସ୍ୟା ତିଥିଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପର୍ବଟି ତିଥି ସହିତ ସମ୍ବନ୍ଧିତ ଅଟେ। ଯେମିତି କାର୍ତ୍ତିକ ମାସର ଅମାବାସ୍ୟା ତିଥିରେ ହିଁ ଦିପାବଳୀ ପର୍ବ ପାଳନ କରାଯାଏ। ସେହି ଅମାବାସ୍ୟା ତିଥିଟି ନଭେମ୍ବର 1 ତାରିଖ ଶୁକ୍ରବାର ଦିନ ସନ୍ଧ୍ୟା 6 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ ରହୁଛି। ସୂର୍ଯ୍ୟ ଉଦୟକୁ ମଧ୍ୟ ଲାଗୁଛି। ନିଶ୍ଚିତ ଆମେ ସମସ୍ତେ ନଭେମ୍ବର 1 ତାରିଖ ଶୁକ୍ରବାର ଦିନ ପୟାଶ୍ରାଦ୍ଧ ଦେବା ସହ ବଡ଼ ବଡ଼ିଆ ଡାକିବା, ଏଥିସହିତ ଦୀପାବଳି ଉତ୍ସବ ପାଳନ କରିବା ଉଚିତ। ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ପାଳନ କରାଯିବା, ଏହା ସ୍ପଷ୍ଟ ଭାବରେ ପଞ୍ଜିକାରେ ଲେଖା ରହିଛି। 3ଟା 57 ମିନିଟ୍ ଅପରାହ୍ନ ସମୟରେ, ଗୁରୁବାର 3ଟା 57 ମିନିଟ୍ ଅପରାହ୍ନ ସମୟରେ ଯେହେତୁ ଅମାବାସ୍ୟା ଭୋଗ ହେଉଛି, ପ୍ରାତଃକୁ ଭୋଗ ହେଉନାହିଁ କି ମଧ୍ୟାହ୍ନରେ ଭୋଗ ହେଉନାହିଁ, ସେଥିପାଇଁ ଗୁରୁବାର ଦିନ ଦୀପାବଳି ଅମାବାସ୍ୟା ପାଳନ କରାଯାଇପାରିବ ନାହିଁ। ତେଣୁ ନଭେମ୍ବର 1 ତାରିଖ ଦିନ ଶୁକ୍ରବାର ଦିନ ଆମ୍ଭେମାନେ ଦୀପାବଳି ଅମାବାସ୍ୟା ପାଳନ କରିବା। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଥିବ କି କାଳୀପୂଜା କେଉଁଦିନ କରିବା ଉଚିତ? କାଳୀପୂଜା ଅକ୍ଟୋବର 31 ତାରିଖ ଗୁରୁବାର ଦିନ ରାତ୍ରିରେ କରିବା ଉଚିତ। କାରଣ କାଳୀପୂଜା କାର୍ତ୍ତିକ ମାସର ଅମାବାସ୍ୟା ମଧ୍ୟରାତ୍ରିରେ କାଳୀପୂଜା ଆରାଧନା କରାଯାଏ। ଯେହେତୁ ଗୁରୁବାର ଦିନ 3ଟା 57 ମିନିଟ୍ରୁ ଅମାବାସ୍ୟା ତିଥି ଭୋଗ ହେଉଛି, ଗୁରୁବାର ରାତ୍ର ସମୟତକ ରହୁଛି, ସେଥିପାଇଁ ଅକ୍ଟୋବର 31 ତାରିଖ ଗୁରୁବାର ଦିନ କାଳୀପୂଜା କରିବା ଉଚିତ। ଦୀପାବଳି ପର୍ବଟି ଆମେ କାହିଁକି ପାଳନ କରିବା? ଯେତେବେଳେ ଭଗବାନ ଶ୍ରୀ ରାମଚନ୍ଦ୍ର ଲଙ୍କାପୁରୀ ରାବଣକୁ ପରାଜୟ କରି ବନବାସ କରି ସାରି ଅଯୋଧ୍ୟାକୁ ଫେରିଲେ, ରାଜାଭିଷେକ କରିବା ପାଇଁ ପ୍ରଜାମାନେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ସ୍ୱାଗତ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରିଥିଲେ। ସେହି ଦିନଟି ହିଁ ଥିଲା କାର୍ତ୍ତିକ ମାସର ଅମାବାସ୍ୟା ତିଥି। ସେଥିପାଇଁ ଆମ ଭାରତବର୍ଷରେ ଦୀପାବଳି ଅମାବାସ୍ୟାକୁ ଗୁରୁତ୍ୱ ଦେଇଥାଉ, ପ୍ରଭୁ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଥାଉ। ଆମର ସମସ୍ତ ଇଷ୍ଟଙ୍କ ପାଇଁ ଏହି ଦିନଟିକୁ ଆମେ ସମର୍ପିତ କରିଥାଉ। ଘରେ ଭଗବାନଙ୍କ ନିକଟରେ ଦୀପ ଲଗାନ୍ତୁ, ଘର ବାହାରେ ଦୀପ ପ୍ରଜ୍ୱଳନ କରନ୍ତୁ। ପିତୃଲୋକଙ୍କୁ ଏହି ଦିନ ପିତୃଲୋକଙ୍କୁ ଡକାଯାଇଥାଏ ଏବଂ ପ୍ରୟାଶ୍ରାଦ୍ଧ ମଧ୍ୟ କରାଯାଇଥାଏ। ପିତୃଲୋକଙ୍କ ପାଇଁ ଘିଅ ବଳିତା କାଉଁରିଆ କାଠି ଲଗାଇ ତାଙ୍କୁ ଡକାଯାଏ। ଆହେ ପିତୃଲୋକ, ଅନ୍ଧାରରେ ଆସି ଆଲୁଅରେ ଯାଅ, 22 ପାହାଚି ଅମୃତ ଦୃଷ୍ଟିରେ ଚାହିଁ ରହିଥାଅ। ଆମ ଉପରେ ପିତୃଲୋକଙ୍କର ଆଶୀର୍ବାଦ ରହୁ, ଆମେ ପ୍ରାର୍ଥନା କରିଥାଉ। ଏହିପରି ଭାବେ ଦୀପାବଳିକୁ ପାଳନ କରନ୍ତୁ। ଧନ୍ୟବାଦ।